ଚୋର ଯେତେ ଚାଲାକ ହଉ ପଛେ, ହତ୍ୟାକାରୀ ଯେତେ ଚାଲାକ ହଉ, କେଉଁଠି ନା କେଉଁଠି ସୁରାକ ଛାଡ଼ିକି ଯାଇଥାଏ। ଏଠି କିଛି ରକ୍ତ ଲାଗିଥିଲା, ଯାହାକୁ ସେମାନେ ପୋଛିଛନ୍ତି ଏବଂ ଏହି ପ୍ରମାଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠାକେ ସାଇଣ୍ଟିଫିକ୍ ଟିମ୍ ସହିତ ଚାନ୍ଦବାଲି ପୋଲିସ ଏଠାରୁ କିଛି ପ୍ରମାଣ ମଧ୍ୟ ଯୋଗାଡ଼ କରିଛି।
ଚାନ୍ଦବାଲିରୁ ନୟାଗଡ଼ ଭାୟା ଭୁବନେଶ୍ୱର। ଚାନ୍ଦବାଲିରୁ ଅପହରଣ ପରେ ଭୁବନେଶ୍ୱରର ୱେବ୍ ସାମ୍ବାଦିକାଙ୍କ ଆଶ୍ରମରେ ହତ୍ୟାକାଣ୍ଡ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କୁହାଯାଉଛି, ଏହି ଆଶ୍ରମ ଭିତରେ କ୍ୟାମେରାମ୍ୟାନକୁ ରଖି ନିର୍ଯାତନା ଦେବା ସହ ପିଟି ପିଟି ହତ୍ୟା କରିଛନ୍ତି ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ। ଆଉ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଆଶ୍ରମର ରୁମ୍ ଭିତରେ ଥିବା ରକ୍ତଭିଜା ବେଡ୍କୁ ସଫା କରିବା ସହ ମୃତଦେହକୁ ନୟାଗଡ଼ରେ ପୋତି ଦେଇଥିଲେ।
ସେଇ ଗୋଟିଏ ଭିଡ଼ିଓ କ୍ଲିପ୍ ପାଇଁ ଜଣେ ଫଟୋଗ୍ରାଫରଙ୍କର ଜୀବନ ଯାଇଛି, ଯେଉଁ ଭିଡ଼ିଓଗ୍ରାଫରଙ୍କ ଠାରୁ ଭିଡ଼ିଓ ପାଇବା ପାଇଁ ଭୁବନେଶ୍ୱରରୁ ସିଧାସଳଖ ସେ ଚାନ୍ଦବାଲି ଯାଇଛନ୍ତି ଏବଂ ଚାନ୍ଦବାଲି ଯିବା ପରେ ତାଙ୍କୁ ଏଠାକୁ ଅପହରଣ କରିକି ଅଣାଯାଇଛି, ଭିଡ଼ିଓ କ୍ଲିପ୍ ମଗାଯାଇଛି ଏବଂ ସମସ୍ତଙ୍କର ଷ୍ଟେଟମେଣ୍ଟକୁ ପୁଲିସ ରେକର୍ଡ କରିଛି।
କ୍ୟାମେରାମ୍ୟାନ୍ ମାନସ ଗତ ଫେବୃଆରୀ 7 ତାରିଖରେ ଏକ ବିବାହ ଉତ୍ସବରେ ଫଟୋ ଉଠାଇବା ପାଇଁ ଭୁବନେଶ୍ୱରରୁ ଚାନ୍ଦବାଲି ଯାଇଥିଲେ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ତଥା ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ ଓ ତାଙ୍କ 5 ସହଯୋଗୀ ମାନସକୁ ଚାନ୍ଦବାଲି ପଳାଶପୁର ଛକରୁ ଅପହରଣ କରିଥିଲେ। ଆଉ ଅପହରଣ କରିବା ପରେ ଭୁବନେଶ୍ୱରରେ ଥିବା ଶର୍ମିଷ୍ଠାଙ୍କ ଆଶ୍ରମକୁ ଆଣିଥିଲେ।
କେଉଁ ଗାଡ଼ିରେ ଆସିଥିଲେ ମ୍ୟାଡ଼ାମ୍? ତାଙ୍କ କାରରେ ଆସିଲେ, ମାରୁତି କାରରେ?
କାରରେ। ମୁଁ ବାହାର କେଉଁଥିରେ ଆସିଛନ୍ତି ମୁଁ ବି ଜାଣିନି।
ଯେଉଁ ମ୍ୟାଡ଼ାମ୍ ରାତିରେ ଆସିଲେ, କେତେ ସମୟ ରହିଲେ, ତାପରେ କେବେ ପଳେଇଲେ?
ସେ 5-10 ମିନିଟ୍ ଆସି ପଳେଇଲେ।
ଫେବୃଆରୀ 7ରୁ ନିଖୋଜ ମାନସକୁ ଖୋଜି ଖୋଜି ଭୁବନେଶ୍ୱରରୁ ଚାନ୍ଦବାଲିରେ ପହଞ୍ଚିଥିଲେ ପରିବାର। ପୁଅକୁ ନ ପାଇବା ପରେ 14 ତାରିଖରେ ଚାନ୍ଦବାଲି ପୋଲିସ ପାଖରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିବା ପରେ ରଣପୁରରୁ ମୃତଦେହ ଉଦ୍ଧାର କରି ଚାନ୍ଦବାଲି ଓ ଭୁବନେଶ୍ୱରର ଲିଙ୍କ ପାଇଥିଲା।
ମୋ ପୁଅକୁ ଆଣିକି ହତ୍ୟା କରିକି ମାରିଦେଇଛି, କିନ୍ତୁ ସେ ଯେମିତି ମାରିଛି ତାକୁ ସେମିତି ଶାସ୍ତି ଦିଅ। ମୋ ପରିବାର କନ୍ଦଉଛି ମୋର, କିନ୍ତୁ ଯୁବା ବୟସ ବୋହୂକୁ ବିଧବା କରିଛି, ତାର 5 ବର୍ଷର ଛୁଆକୁ ବାପ ଛେଉଣ୍ଡ କରିଛି, କିନ୍ତୁ ସେଇଆ ଶାସ୍ତି ଦିଅନ୍ତୁ ସରକାର।
ଶର୍ମିଷ୍ଠା ରାଉତ ଯେଉଁ ସମ୍ପୂର୍ଣ୍ଣ ଚ୍ୟାନେଲ୍ ଓନର୍ ଯିଏ, ସେ ତାକୁ ଭଦ୍ରକରୁ ଉଠେଇକି ଆଣିକି ତାକୁ ହିଁ ମାରିଛି। ଆମେ ଏତିକି ଚାହୁଁଛୁ ଯେ ତାକୁ ଆଜୀବନ ଜେଲ୍ ହେଉ, ନଚେତ୍ ଫାଶୀ ହେଉ।
ତେବେ ମାନସକୁ ହତ୍ୟା କରିବା ପଛର କ'ଣ ରହିଛି କାରଣ? କୁହାଯାଉଛି, ଏକ ଭିଡିଓ କ୍ଲିପ୍ ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁକୁ ହତ୍ୟା କରାଯାଇଛି। ରଣପୁରରୁ ରଜନୀକାନ୍ତ ମିଶ୍ର, ଚାନ୍ଦବାଲିରୁ ଅରୁଣ ସାହୁ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।